ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଚର୍ଚ୍ଚା ଅନେକ ଚାଲିଥିଲା, ଅନେକ କଥା ବି ଉଠିଲା, କିନ୍ତୁ ବିଜେଡ଼ିର ମ୍ୟାନେଜମେଣ୍ଟ ଥିଓରି ଯେ କେତେ ଭଲ ଆଗରୁ ତାର ପ୍ରମାଣ ବି ମିଳିସାରିଛି। ଏହି ମ୍ୟାନେଜମେଣ୍ଟ ଥିଓରି ପାଇଁ 2009 ପରଠାରୁ ଖାଲି ଧାମନଗରକୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନ ଓ ଉପନିର୍ବାଚନରେ ବାଜିମାତ କରିଛି ଦଳ। କିଏ ଦଳକୁ ଫାଇଦା ଦେବ, କିଏ ଦଳକୁ କ୍ଷତିରେ ପକାଇବ, ବିଜେଡ଼ିକୁ ବେଶ ଜଣା। କିଛିଦିନ ଧରି ଯେଉଁ ନେତାଙ୍କୁ ନେଇ ବେଶ ଚର୍ଚ୍ଚା ଲାଗିଥିଲା, ସେ ବିଜେଡ଼ିରେ କୋଣଠେସା ହୋଇକି ରହିଛନ୍ତି। କିନ୍ତୁ ସେହି ଚର୍ଚ୍ଚାରେ ଏବେ ବିରାମ ଲାଗିଛି। ଗତକାଲି ସେହି କୋଣଠେସା ବୋଲାଉଥିବା ନେତାଙ୍କୁ ଆଗ ଧାଡ଼ିରେ ଦେଖିବାକୁ ମିଳିଛି। ଆମେ କହୁଛୁ ପୂର୍ବତନ ମନ୍ତ୍ରୀ, ଯୋଜନା ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ତଥା ବିଜେଡ଼ିର ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ କଥା। ଅଣ ଓଡ଼ିଆକୁ ଟାର୍ଗେଟ କରିଥିଲେ ବି ତାଙ୍କୁ ଏବେ କୋଳେଇ ନେଇଛି ବିଜୁ ଜନତା ଦଳ। କିଛିଦିନ ତଳେ ସଞ୍ଜୟକୁ ବେଶ ଦୂରେଇ ଦେଇଥିଲା ସଂଗଠନ। ଏମିତିକି ପୁରୀରେ ଆୟୋଜିତ ହୋଇଥିବା ପ୍ରତିଷ୍ଠା ଦିବସ ସମାରୋହରେ ତାଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହାର କିଛିଦିନ ପୂର୍ବରୁ ସଞ୍ଜୟ ଏକ ବିସ୍ଫୋରକ ବୟାନ ଦେଇଥିଲେ। ବ୍ରହ୍ମଗିରିଠାରେ ଆୟୋଜିତ ଏକ ପଦଯାତ୍ରା କାର୍ଯ୍ୟକ୍ରମରେ ଓଡ଼ିଶାକୁ ବିଦେଶୀ ତାକତ ଲୁଟ୍ କରିବାକୁ ଉଦ୍ୟମ କଥା କହି ଦଳ ବିରୋଧୀ ହୋଇଯାଇଥିଲେ। ସେତେବେଳେ ସଞ୍ଜୟ ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ମଧ୍ୟ ଜୋର ଚର୍ଚ୍ଚା ଧରିଥିଲା। ଏମିତିକି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବିଜେଡ଼ିରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ଲାଗିଥିଲା। କିନ୍ତୁ ଦଳ ଯଦି ଉପାସନାକୁ ଆଣି ଟିକେଟ୍ ଦିଏ କିମ୍ବା ଯଦି ସଞ୍ଜୟ ବିଜେପିରେ ମିଶନ୍ତି, ତାହେଲେ ଦଳ ପାଇଁ ଏହା ବୁମାରାଙ୍ଗ ହେବ ବୋଲି ଦଳ ବିଚାରକୁ ନେଲା। କାହିଁକିନା ବ୍ରହ୍ମଗିରି ଛଡ଼ା ପୁରୀ ଓ ସତ୍ୟବାଦୀରେ ସଞ୍ଜୟଙ୍କର ନିଜସ୍ୱ ଭୋଟ ସହ ସେ ଦବଦବା ରଖୁଥିବା ନେତା ମଧ୍ୟ। ସେଥିପାଇଁ ତାକୁ ଦଳ ହାତଛଡ଼ା କରିବାକୁ ଚାହିଁଲା ନାହିଁ। କୁହାଯାଉଛି, ତାଙ୍କ ପତ୍ନୀଙ୍କ ଦେହ ଖରାପ ସମୟରେ ଆପୋଲୋ ହସ୍ପିଟାଲରେ ନେତା ଆଉ ବାବୁ ପହଞ୍ଚି ସଞ୍ଜୟଙ୍କ ମାନଭଞ୍ଜନ କରିଥିଲେ। ତାପରେ ପୁରା ମ୍ୟାନେଜ ହୋଇଗଲେ ସଞ୍ଜୟ। ତାପରେ ସେ ପୁରା ଆକ୍ଟିଭ ହୋଇଯାଇଛନ୍ତି। ନବ ଦାସଙ୍କ ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେଉ କିମ୍ବା ଦ୍ୱାଦଶ କ୍ରିୟାରେ, ସବୁଥିରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ନଜର ଆସିଥିଲେ। ନବ ଦାସଙ୍କ ଏକାଦଶ କ୍ରିୟାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ପ୍ରାଧାନ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଯାଇ ନବଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଆଉ ସେଥିରେ ଲିଡ୍ ରୋଲ୍ ନେଇଥିଲେ ବବିଙ୍କ ସହ ସଞ୍ଜୟ। ପୂର୍ବରୁ ବବି ଓ ସଞ୍ଜୟଙ୍କ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ ପୁଣି ଏବେ ପରିଲକ୍ଷିତ ହେଉଛି। ଏମିତିକି କେନ୍ଦ୍ର ସରକାରଙ୍କ ଚାଉଳ ନୀତି ବିରୁଦ୍ଧରେ ବିଜେଡି ଯେଉଁ ଯୁଦ୍ଧଂ ଦେହି ଡାକରା ଦେଇଛି, ସେହି ଆନ୍ଦୋଳନରେ ସଞ୍ଜୟକୁ ନୂଆ ଅବତାରରେ ଦେଖିବାକୁ ମିଳିଛି। ଆନ୍ଦୋଳନ କଥା କୁହନ୍ତୁ ଅବା ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା, ସବୁଠାରୁ ଆଗରେ ରହିଛନ୍ତି ସଞ୍ଜୟ। ଏବେ ତାଙ୍କର ଷ୍ଟାଟସ୍ ବଦଳି ଯାଇଛି। ସବୁ ମନାନ୍ତର ମତାନ୍ତର ଭୁଲି ସିଏ ଧୀରେ ଧୀରେ ବିଜେଡ଼ିରେ ସକ୍ରିୟ ହେଲେଣି। ସେ ଆଉ ଭାରତୀୟ ଜନତା ପାର୍ଟି ଆଡ଼କୁ ମନ ବଳାଇବା ନାହିଁ କି ତାଙ୍କ ସହ ଥିବା ନେତା ବା ସମର୍ଥକ ଯିବେ ନାହିଁ। ତାହା ସହ ତାଙ୍କୁ ବ୍ରହ୍ମଗିରିରୁ ଟିକେଟ୍ ଦିଆଯିବ, ସେ ନେଇ ତାଙ୍କୁ ପ୍ରତିଶ୍ରୁତି ମିଳିଥିବା ଚର୍ଚ୍ଚା ଲାଗି ରହିଛି। ଏବେ ସଞ୍ଜୟ ବିଜେପି ବିରୁଦ୍ଧରେ ଲଢ଼ିବେ ବୋଲି ସଜବାଜ ହେଲେଣି। ଏଥିରୁ ଜଣାପଡ଼ୁଛି, ସଞ୍ଜୟ ଓ ବିଜେଡି ମଧ୍ୟରେ ଦୂରତା କମିବାକୁ ଲାଗିଲାଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।